Hello guys, good morning everyone, welcome back to my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ସକାଳର ଟାଇମ୍ ହେଇଗଲାଣି। ମୁଁ ଉଠି ପଡ଼ିଲିଣି, ଉଠିକି ଫ୍ରେଶ୍ ହେଇଯାଇଥିଲି, କିନ୍ତୁ ମୁକୁ ଉଠି ନଥିଲା। ଏବେ ଉଠିଲା। ଉଠିକି ମୋତେ ଦେଖନ୍ତୁ ଗେଲ କରୁଛି ଆଉ ମୋର ଟିକିଲି ପଛରେ ସେ ସବୁବେଳେ ପଡ଼ିଲା, କେମିତି ତାଙ୍କର ଟିକିଲିଟା କାଢ଼ିକିରି ନେବି ମମିର। ତ ଫାଇନାଲି ସେ ସେଇଥିରେ ସକ୍ସେସ୍ ମଧ୍ୟ ହେଇଗଲା, ମୋ ଟିକିଲିଟା କାଢ଼ିକି ନେଇଗଲା। ତ ତାର କେତେ ଖୁସି ଦେଖନ୍ତୁ ଫେସ୍ରେ ମୋ ଟିକିଲିଟା କାଢ଼ିକି ନେଲା ପରେ। ତାପରେ ଟିକେ ମୁଁ ତାକୁ ଗେଲ କଲି, ସିଏ ମୋତେ ଟିକେ ଗେଲ କଲା। ଏମିତି ମା ଝିଅ ଯାକର ଟିକେ ଗେଲ କରାକରି ଚାଲିଲା। ତାପରେ ସେ ଟିକେ ବେଡ଼୍ରୁ ଉଠିବ, କାରଣ ସାଙ୍ଗେ ସାଙ୍ଗେ ସେ ଏମିତି ବେଡ଼୍ରୁ ଉଠିବନି। ମୋ ସାଙ୍ଗେ ଟିକେ ଖେଳିବ, ତାପରେ ଗେଲ କରିବ, ତା ମୋତେ ଏମିତି କାନ୍ଧରେ ଟିକେ ଜାକିକି ଧରିବ, ତାପରେ ଯାଇକି ଉଠିବ। ତାପରେ ଦେଖନ୍ତୁ ତାର କେତେ ଦୁଷ୍ଟାମି ଆଜିକାଲି ଆରମ୍ଭ ହେଇଗଲାଣି। ମୁଁ ମୋବାଇଲରେ ରେକର୍ଡ଼ କରୁଛି, ସେ ଭାବୁଛି ମୋତେ ମୋବାଇଲରେ ଦେଇଦେ, ମୁଁ ନିଜେ ଧରିକିରି ରେକର୍ଡ଼ କରିବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ଦିନ କେମିତି କ'ଣ ଯାଉଛି ଷ୍ଟାର୍ଟ କରିବା। ସୋ ଉଠିଲା ପରେ ବ୍ରେକଫାଷ୍ଟ ହେରିକା ରେଡ଼ି କରିବା। ତ ମୁକୁକୁ ଏଠି ବ୍ରସ୍ କରେଇ ଦେଇଥିଲି, ସେ ଟିକେ ପାଣି ପିଇକି ଏଠି ବାଲକୋନିରେ ଦାଦିଙ୍କ ସାଙ୍ଗରେ ଥିଲା। ଆକ୍ଚୁଆଲି କ'ଣ କରୁଛନ୍ତି ଆପଣମାନେ ଦେଖିକି ଭାବୁଥିବେ, ଟିକେ ଡାଉଟ୍ରେ ଥିବେ। ତ ବଡ଼ି ଆକ୍ଚୁଆଲି ଆମର ପକା ହେଉଛି, ମମି ପକାଉଛନ୍ତି ଫୁଲ ବଡ଼ି, ମାନେ ବିରି ବଡ଼ି। ତ ସକାଳ ରାତିରୁ ମାନେ ବତୁରେଇକି ରଖିଥିଲେ ବିରି, ତ ଏଠିକିନା ବାଟିକିରି ସେ ତାଙ୍କର ପକାଇଦେଲେ। ଖରା ଯେହେତୁ ହେଉଛି, କହିଲେ ଏଇଠି ଟିକେ ପକାଇଦେଲେ ନା ବଢ଼ିଆ ମାନେ ବଡ଼ି ଶୁଖିଯିବ ବୋଲି। ତ ସେଇ ଭିତରେ ସିଏ ପକାଇଲା ଭିତରେ ମୁକୁ ହଇରାଣ କରୁଥିଲା, ତ ମୁଁ ତାକୁ ଖୁଆଇ ଦେଇଥିଲି। ଖୁଆଇକି ସେ ଏଇଠି ଟିକେ ଅମୁଲ ମାନେ ଜଷ୍ଟ ଟିକେ ତାକୁ ଦେଇଥିଲି ଖାଇବାକୁ, ମୁଁ ଚା ବନଉଥିଲି ବୋଲି, କିନ୍ତୁ ସେ ସେଇଟା ଢାଳିକିରି ତଳେ ପୁରା ଲେସଡ଼ା ଲେସଡ଼ି କରିସାରିଲାଣି। ତାପରେ ତା ମୁହଁକୁ ଦେଖନ୍ତୁ, ଅମୁଲ ଖାଇକି କେମିତି ମୁହଁଟା ଆଗ ବୋଳିଛି। ତାପରେ ଏଇଠି ମମି ବ୍ରେକଫାଷ୍ଟ ଖାଇନଥିଲେ, ତ ତାଙ୍କ ପାଇଁ ପୋହା ବନେଇ ଦେଇଥିଲି, ସିଏ ଏଇଠି ପୋହା ଖାଇଲେ। ତାପରେ ମୁକୁକୁ ଗାଧେଇ ପାଧେଇ ରେଡ଼ି କରିଦେଇଥିଲି, ସେ ଟିକେ ଏଇଠି ଟିଭି ଦେଖୁଛି ବସିକି। ତାପରେ ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ଠାକୁର ପୂଜା ମୋର ଆରମ୍ଭ କରିଦେଇଥିଲି ପୂଜା କରିବାକୁ। ତ ଠାକୁର ପୂଜା ମୋର ସାରିଗଲି। ତାପରେ ସେଇ ଭିତରେ ଲଞ୍ଚ ଫଞ୍ଚ ବନେଇ ଦେଇଥିଲି। ଏଇଠି ମୋର ଲଞ୍ଚ ବି ଭୋଗ ଲଗେଇଥିଲି ଠାକୁରଙ୍କୁ। ତାପରେ ଆମେ ସମସ୍ତେ ମିଶିକି ଏଇଠି ବସିକି ଲଞ୍ଚ ଖାଉଛୁ।
Hello guys, good evening everyone. ତ ଏବେ ସନ୍ଧ୍ୟାର ଟାଇମ୍ 6:30 ବାଜିଗଲାଣି। ତ ଏବେ ଟିକେ ଆମେମାନେ ରେଡ଼ି ହେଇଯାଇଛୁ। ତ ଦେଖିପାରୁଥିବେ, ଏଇଟା ମୋର ଡ୍ରେସ୍। ତ ମୁଁ ରେଡ଼ି ହେଇକିରି ଯାଉଛି ଆକ୍ଚୁଆଲି ଅପାଙ୍କ ଘରକୁ, କାରଣ ଆଜି ହେଉଛି ଏଞ୍ଜେଲର ବର୍ଥଡ଼େ। ତ ସେ ଫୋନ୍ କରିକି ଡାକିଥିଲେ ଭାଇ ସକାଳେ, ତ କାଲି ଆକ୍ଚୁଆଲି ଡାକିଥିଲେ ରାତିରେ। ତ ଆମେମାନେ ସେଥିପାଇଁ ରେଡ଼ି ହେଇଗଲୁଣି। ମୁକୁ ଏଇଠି ରେଡ଼ି। ତା ତ ମୁଣ୍ଡଟାକୁ କୁଣ୍ଡେଇଲେ ସେ ଏତେ ଜଲ୍ଦି ପୁରା ଏପଟ ସେପଟ କରିଦେଉଛି ଯେ ଆଉ କ'ଣ କହିବି। ନାଇଁ ମାମା, ଆଜି ଦିଦିର ବର୍ଥଡ଼େ, ଯିବା? ମୁଁ କହିଲି ଯିବା ଦିଦିର ବର୍ଥଡ଼େ। ହଁ, ମମି ବି ରେଡ଼ି ହେଇକି ସେପଟେ ବସିଛନ୍ତି ସୋଫାରେ। ତ ହଜବେଣ୍ଡ ଟିକେ ତଳକୁ ଯାଇଛନ୍ତି, ଯାଇକି ଆସିଲେ ଆମେମାନେ ଫଟାଫଟ ସେ ଯିବୁ। ତ ତା ପାଇଁ ଗୋଟେ କେକ୍ଟେ ଆମେ ଆଣିଛୁ, ଫ୍ରିଜ୍ରେ ଅଛି, ତ ସେଇଟା ନେଇକିରି ଆମେ ଯିବୁ କୋକୋର ବର୍ଥଡ଼େ ସେଲିବ୍ରେସନ୍ କରିବାକୁ। ନାଇଁ, ଆଜି ପିଙ୍କ ପିଙ୍କ ମାଝି ଆମେ ପିନ୍ଧୁଛୁ, pink pink.
So hello guys, good evening everyone. ତ ଏବେ ସନ୍ଧ୍ୟାର 6:30 ବାଜିଗଲାଣି। ତ ଏବେ ଆମେମାନେ ଟିକେ ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଛୁ। ଆକ୍ଚୁଆଲି ଆଜି ଏଞ୍ଜେଲର ବର୍ଥଡ଼େ ହେଉଛି, ତ ଅପା ଭାଇ ଯେଉଁ ଆସିଥିଲେ, ଡାକିଥିଲେ ଆମକୁ, ତ ଆମେ ଯାଇଥିଲୁ। ତା ପାଇଁ କେକ୍ ଏଇଠି ନେଇଯାଇଛୁ। ଆକ୍ଚୁଆଲି ସେ ଗିଫ୍ଟ କ'ଣ ନେବୁ ନେବୁ ଭାବିଲୁ, କିନ୍ତୁ ଗିଫ୍ଟ ତ ତା ପାଖରେ ବହୁତ ସାରା ଅଛି। ସେଇଥିପାଇଁ ଭାବିଲୁ କେକ୍ ନେଲେ କାମରେ ବି ଲାଗିଯିବ, ସେ ମାନେ କେକ୍ଟା କାଟିବ, ଆମେ ସମସ୍ତେ ମଧ୍ୟ ଖାଇବାକୁ ହେବ। ତ ସେଇଥିପାଇଁ ସେଇ ହିସାବରେ ଆମେ କେକ୍ ନେଇଗଲୁ। ତ ଏଇଠି ରେଡ଼ି ହେଇଗଲେଣି ମମି ହେରିକା ସମସ୍ତେ, ଚାଲିଲୁ ଆମେ ତାଙ୍କ ଘରକୁ। ସୋ ଆସିଲା ପରେ ଏଠି ଫାଇନାଲି ଆମେ ପହଞ୍ଚିଗଲୁ ତାଙ୍କ ଘରେ। ତ ଭୋଜି ଆଜି ଗୋଟେ ଖାଇବା ହେବ, କାରଣ ତାଙ୍କ ଘରେ ସବୁ ଆଇଟମ୍ ବନେଇଥିବେ ଆଜି ବର୍ଥଡ଼େ ପାଇଁ। ତ ଯେହେତୁ ଡକରା ଆସିଥିଲା, ଆମେ ଭାବିଲୁ ଯିବା ହାରି ଜଲ୍ଦି ଜଲ୍ଦି ବାହାରିକି, ତଥାପି ଟିକେ ଲେଟ୍ ହେଇଗଲା। ଏଇଠି ଏଞ୍ଜେଲର ସବୁ ସାଙ୍ଗସାଥି ପଳେଇ ଆସିଥିଲେ, ସେମାନେ ସବୁ ଡ୍ୟାନ୍ସ ବଗେରା କରିବାରେ ପୁରା ବିଜି। ତ ଏଇଠି ତାକୁ ରେଡ଼ି କରୁଛନ୍ତି ଅପା ନୂଆ ଡ୍ରେସ୍ ପିନ୍ଧିକି। ସୁଙ୍ଗୁରୁ ତ ଆମର ଡାଇପର ପିନ୍ଧିକି ହଲର ହଲର ହେଉଥିଲା। ସିଏ ପିଲାଙ୍କୁ ଦେଖିକି ତାର ପୁରା ମଜା ଷ୍ଟାର୍ଟ, ଆଉ ସିଏ ବି ଡ୍ୟାନ୍ସ କରି ପକାଉଛି ତା ମାନେ ଏଞ୍ଜେଲର ଫ୍ରେଣ୍ଡମାନଙ୍କ ସାଙ୍ଗରେ ମିଶିକିରି। ତ ସେଇ ଭିତରେ ଯେଉଁ ଏମାନେ ପଶିଯାଇଛି ଯେ ପିମ୍ପୁଡ଼ି ଭଳିଆ ଖାଲି ହେଉଛି, ଏପଟ ସେପଟ ଖାଲି ବୁଲିଥାଉଛି ବସିକି। ତ ଏଞ୍ଜେଲର ଏଇଟା ନ୍ୟୁ ଡ୍ରେସ୍ ପଳେଇ ଆସିଲା, ବର୍ଥଡ଼େ ଡ୍ରେସ୍ ପିନ୍ଧିକି। ତ ଏଇ କେକ୍ଟା ଆକ୍ଚୁଆଲି ଆମେ ଆଣିଥିଲୁ, ଏଇ ଯେଉଁ ହ୍ୱାଇଟ୍ ବ୍ଲାକ୍ କଲର୍ର ଯେଉଁ ହାପି ବାର୍ଥଡ଼େ ଏଞ୍ଜେଲ୍ ଲେଖା ହେଇଛି। ଆଉ ସେ ଆର କେକ୍ଟା କଫି କଲର୍, ସେ ତାଙ୍କର ମାନେ ତା ମମି ବାପା ଆଣିଥିଲେ। ତ ସେମ୍ ଆମେ ଆଣିକିରି ଏବେ କେକ୍ କଟିଂ ହେରିକା ହେବ। ସମସ୍ତେ ଏଇଠି ଠିଆ ହେଇକି ଚାହିଁଛନ୍ତି। ସୁଙ୍ଗୁରୁ ଆମର ପୁରା ଏକ୍ସାଇଟେଡ଼ ହେଇକିରି ଅଛି, କେତେବେଳେ ମୋତେ ସେଇ ଚାକୁଟା ଦେବେ, ମୁଁ ତାର ଘାଣ୍ଟିବି କେକ୍ଟା ଧରିକିରି। ସେ ଏଇଠି ଠିଆ ହେଇକି ଚାହୁଁଛି। ସୋ କେକ୍ କଟିଂ ହେରିକା ସରିଲା। ଏଇଠି ସମସ୍ତେ ପୁରା ସମସ୍ତଙ୍କୁ ସେ କେକ୍ ଦେଇଥିଲା, ସମସ୍ତେ ମିଶିକି ଖାଇଲେ, ତା ଫ୍ରେଣ୍ଡସ୍ ମାନେ, ଆମମାନେ ସମସ୍ତେ। ତ ଏବେ ମୋର ପାଳି ଆସିଲା। ତ ମୁଁ ତାକୁ କେକ୍ ଖୁଆଉଥିଲି। ଆକ୍ଚୁଆଲି ମୋ ହାତରେ ମୋବାଇଲଟା ଧରିଥିଲି, ତ ଭଲରେ ଏତେ କିଛି ରେକର୍ଡ଼ିଂ କରିପାରିନି, କାରଣ ଇଆଡ଼ୁ ମୁକୁକୁ ମଧ୍ୟ ମୁଁ କାଖେଇଛି, ତ ସେଇଥିପାଇଁ। ତାପରେ ଏଠି ତାକୁ ଖୁଆଇଦେଲି। ସେ ପୁରା ମାନେ ଏଡ଼େ ବଡ଼ ଆଁ କରିଛି, ତିନିଟା ଲୋକ ତା ପାଟିରେ କେକ୍ ପୁରେଇଛନ୍ତି ପୁରା। ସେ କେତେ କେକ୍ ଖାଇବ ଆଉ ଜଣାପଡ଼ୁନି ଧରିକି। ସେ ବିଚାରା ଆଁ ବି ମାନେ ବନ୍ଦ କରିପାରୁନି ଧରିକିରି, ଏମିତି କେକ୍ ଖାଉଛି ଧରିକି। ତ ମୁକୁ ଚାହିଁକି ଥିଲା କ'ଣ ଚାଲିଛି। ତାକୁ ମୁଁ ଆକ୍ଚୁଆଲି ଦେଲି, ସେ ଫାଷ୍ଟ ମନା କରିଦେଲା। ତାପରେ ଏଇଠି ଟିକେ ଦେଲା ଖୁଣୁ ସେ ଖାଇଲା। ଯେତେବେଳେ ଟେଷ୍ଟଟା ଜାଣିଦେଉଛି, ତାପରେ ତାକୁ ଭଲ ଲାଗୁଛି ଖାଇବାକୁ, ନହେଲେ ସବୁ ଜିନିଷରେ ଆଗ ମୁହଁ ବୁଲେଇ ଦେଉଛି। ତ ଏମିତି ହେଇକିରି ଚାଲିଲା। ତାପରେ କିଛି ବନା ହେଇଥିଲା ଖାଇବାକୁ ସବୁ ପିଲାମାନଙ୍କ ପାଇଁ, ତ ସେମାନଙ୍କୁ ଦିଆ ହେଇଗଲା ଫାଷ୍ଟ ଖାଇବାକୁ। ପିଲାମାନେ ଏଇଠି ବସିକି ଖାଉଛନ୍ତି, ତାପରେ ଆମେମାନେ ବଡ଼ମାନେ ବସିକି ଖାଇକି ଯିବୁ ଆଉ। ସୋ ପିଲାମାନଙ୍କୁ ଦେଖିକିନା ତାର ମାନେ ଏଞ୍ଜେଲ୍ ମଧ୍ୟ ଖାଇବାକୁ ବସିଲା। ତ ସୁଙ୍ଗୁରୁ କହିଲା, ମୋତେ ବି ଗୋଟେ ପ୍ଲେଟ୍ ଦରକାର। ଆଉ ଯେମିତି ପୁରା ବଡ଼ମାନେ ଖାଉଛନ୍ତି, ମାନେ ଦିଦି ହେରିକା ବସିକି ଖାଉଛନ୍ତି ନା, ଏଞ୍ଜେଲ୍ ହେରିକା ତାଙ୍କ ପ୍ଲେଟ୍ରେ ଯାହା ଯାହା ସେ ଜିନିଷ ଅଛି, ମୋତେ ବି ସେମିତି ପୁରା ଜିନିଷ ଦରକାର ଖାଇବାକୁ। ତ ତା ପାଇଁ ଗୋଟେ ପ୍ଲେଟ୍ ଲଗା ହେଲା, କିନ୍ତୁ ତାର ଟିକେ ସମୟ ପରେ ମନ ଭରିଗଲା, ସେଇଟା ଫୋପଡ଼ା ଫିଙ୍ଗା ହେଇଗଲା। ଏବେ ତାର ସେ ଭାତ ଖାଉଛି, ଖାଇନଥିଲା ଯେ ମାନେ ଇଭିନିଂ ଟାଇମ୍ରେ ଶୋଇପଡ଼ିଥିଲା। ତାପରେ ଉଠିଲା, ଏଇଠି ଦୁଇ ଭଉଣୀଙ୍କର ଖେଳ ଚାଲିଲା ଟିକେ। ତାପରେ ତାର ସିଏ ଉଠୁଛି, ପଡ଼ୁଛି, ତାପରେ ତାକୁ କେଉଁ ଜିନିଷ ନ ଦେବ ବୋଲେ କାନ୍ଦୁଛି। ତାର ଏମିତି ହିଁ ଚାଲିଥାଉଛି, ମାନେ ଖାଲିରେ ସିଏ କାନ୍ଦୁଛି, ଉଠୁଛି, କାହିଁ ମୋତେ ସେ ଜିନିଷଟା ଦେଉନାହାନ୍ତି କି ମୋ ଖେଳନାଟା କାହିଁ ନେଇଗଲା, ଏମିତି ତାର ଚାଲୁଛି। ତାପରେ ଏଇଠି ଗିଫ୍ଟ ଅନବକ୍ସିଂ କରୁଛି ବସିକି ଏଞ୍ଜେଲ୍। ତ ଯାହା ଯାହା ତାର ମମି ପାପା ଗିଫ୍ଟ ଦେଇଥିଲେ, ସେସବୁ ଏଇଠି ଦେଖାଉଥିଲା। ତ ସେସବୁ ଆମେ ଦେଖୁଥିଲୁ ଟିକେ, ଦେଖିକିରି ତାକୁ ଗମତ କରୁଥିଲୁ ତା ସାଙ୍ଗରେ ଟିକେ। ଆଉ ଏ ଦୁଇଟା ଯାକ ଯେଉଁ ଚିଙ୍ଗୁଡ଼ି ମୁଙ୍ଗୁଡ଼ି ଅଛନ୍ତି, ସବୁ ଯାକ ତା ଗିଫ୍ଟ ଧରିକିରି ତାକୁ ବାଡ଼େଇ ପିଟି ସାରିଲେଣି, ଖୋଲେ ଖୋଲେ କହିକିରି। ଆମର ମୁକୁ ଗୋଟେ ବକ୍ସ ଧରିଛି, ସେ ବକ୍ସଟା ଖୋଲେ, ସୁଙ୍ଗୁରୁକୁ ସିଏ ଦେଉଛି, ସେ ସୁଙ୍ଗୁରୁ ଚୋବେଇକିରି ମୁକୁକୁ ଦେଉଛି। ତ ତାଙ୍କ ପିଲାମାନଙ୍କର ଏମିତି ହିଁ ଚାଲିଛି। ତାପରେ ସେଇଠୁ ଖେଳିଲେ ଖେଳିଲେ ପୁଣି ଆସିଲେ ବେଡ଼୍ ଉପରେ। ତ ତିନି ଭଉଣୀ ଯାକର ବେଡ଼୍ ଉପରେ ଖେଳ ଚାଲିଲା। ତ ଏମିତି ହିଁ ଛୋଟ ଛୋଟ ମାନେ କ୍ୟୁଟ୍ ମୋମେଣ୍ଟ ଦେଖିବାକୁ ଭଲ ଲାଗେ ଛୋଟ ଛୋଟ ପିଲାଙ୍କର, କାରଣ ସବୁବେଳେ ତ ଏକାଠି ରହୁନାହାନ୍ତି, ଯେତେବେଳେ ବି ମିଶୁଛନ୍ତି ଏମିତି ଛୋଟ ଛୋଟ କ୍ୟାପଚର୍ କଲେ ନା ସବୁଦିନ ପାଇଁ ରହିଯାଏ, ଦେଖିବାକୁ ମଧ୍ୟ ମଜା ଲାଗେ।
ଗେଲ କରିଦେ ମାମା, ଗେଲ କରିଦେ। ଇଏ ସୁଙ୍ଗୁରୁ, ତୁ ଗେଲ କରିଦେ। ମାମା, ତୁ ଗେଲ କରିଦେ, ସୁଙ୍ଗୁରୁ ଗେଲ କରିଦେ।
ସୋ ସେମାନଙ୍କର ଖେଳକୁଦ ସରିଲା ପରେ ଆମେ ଆସିଲୁ ଖାଇବାକୁ। ତ ଏଇଠି ବଢ଼ାବଢ଼ି ହେଇଯାଇଥିଲା ପୁରୀ, ତା ସାଙ୍ଗେ ଛୋଲେ, ପନିର ସବୁ ତରକାରୀ ହେଇଥିଲା, ଆଉ ସେମିଆ କ୍ଷୀରି ସବୁ ବନା ହେଇଥିଲା, ଆଉ ତା ସାଙ୍ଗେ ପଲଉ ହେଇଥିଲା। ତ ଆମେମାନେ ଖାଇ ପିଇ ସାରିଲୁ। ଖାଇସାରିଲା ପରେ ଏଠି ନା ମୁକୁ ଖେଳୁଥିଲା ସୁଙ୍ଗୁରୁର ଗାଡ଼ିରେ, କାରଣ ସେ ତାକୁ ଫାଷ୍ଟ ବସା ହେଲା, ଟିକେ ବସିଲାନି, ତାପରେ ଟିକେ ବସିଲା ଯେମିତି ଆଉ ଉଠିଲାନି ମଧ୍ୟ ସେଇ ଉପରୁ। ତ ତାର ଖେଳ ଚାଲିଲା ସେଇ ଉପରେ ବସିକିରି। ତାପରେ ଟିକେ ସମୟ ପରେ କହିଲା, ମୁଁ ଆଉ ଯିବିନି, ଏଇ ଉପରେ ହିଁ ଖେଳୁଥିବି ଏ ଗାଡ଼ିରେ। ତ ତାକୁ ଭଲ ଲାଗିଲା ସେଇଟା, ସେ ବସିକି ଖେଳିଲା। ତ ଚାଲନ୍ତୁ, ଖେଳା ଖେଳି ସରିଲା ପରେ ଆମେ ଘରକୁ ଚାଲିଲୁ। ତ ଆଜିର ଭିଡ଼ିଓ ଏତିକି, ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନଉଛି, ନମସ୍କାର, ଜୟ ଜଗନ୍ନାଥ।